ଡ୍ରାଇଭର ସମସ୍ତଙ୍କର ମାନେ ନିମ୍ନମାନର ଲୋକମାନେ ଆମେ ନା, ଆମେ ହେଉଛୁ ସମସ୍ତଙ୍କର ଚାକର। ମାଲିକମାନେ ଆମକୁ ଚାକର ଭାବୁଛନ୍ତି, ପୋଲିସ ବାଲା ବି ଆମକୁ ସେଇଭଳିଆ ବ୍ୟବହାର କରୁଛନ୍ତି। ଆମର ଗୋଟେ ଡ୍ରାଇଭରକୁ ବର୍ତ୍ତମାନ ସୁଦ୍ଧା ଥାନାରୁ କହିଲେ, ସକାଳ 8ଟା 9ଟା ବେଳକୁ କହିଲେ ଆମର MD ଆସିବେ, MD ଆସିଲା ପରେ ତାକୁ ଛାଡ଼ିବେ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ଆମର ସେ ପିଲାକୁ ବର୍ତ୍ତମାନ ବି ଛାଡ଼ିଲେ ନାହିଁ। ତ ଏଠି ଆମେ ବସିଛୁ, ପୋଲିସ ବି ଆମକୁ ଘୋଡ଼େଇ ଦେଉଛି। ବହୁତ ପ୍ରୋବ୍ଲେମ୍ ବି ଆମକୁ ପୋଲିସ ଅସୁବିଧାରେ ବର୍ତ୍ତମାନ ପକାଉଛନ୍ତି ଆମକୁ। ଆଜ୍ଞା, ଟୋଟାଲ୍ ପୁରୀ, ଭୁବନେଶ୍ୱର, କଟକ, ଭୁବନେଶ୍ୱର ସବୁ ଯାକ ମାର୍କେଟିଂ ବନ୍ଦ କରିଛୁ ଆମେ। ନା, ଆମର ଫାଇନାଲ୍ ଡିସିସନ୍ ହେଉଛି ଆମ ପିଲାଙ୍କୁ ଆମକୁ ହ୍ୟାଣ୍ଡ ଓଭର ଦେଇ ଦିଅନ୍ତୁ, ତାପରେ ଗାଡ଼ି ଲୋଡ଼ ଫୋଡ଼ ଯେମିତି ଚାଲିବା କଥା, ଆଗରୁ ସିଚୁଏସନ୍ ଥିଲା ଯେମିତି। ବର୍ତ୍ତମାନ ତ ଆମେ ଆନ୍ଦୋଳନରେ ବସିଛୁ। ଆଜ୍ଞା, ଅଧିକ ବାହାରୁଥିଲା ଆପଣ କହୁଛନ୍ତି, କିନ୍ତୁ ଅଧିକ ବାହାରୁଥିଲା ଆଜ୍ଞା, ଆମେ ଏକୁଟିଆ ନେଇଯାଉନଥିଲୁ, ଆମେ ନେଉଥିଲୁ, ଆମ ସାଙ୍ଗରେ ବି ଆମର ଅଫିସ୍ ବାଲା ବି ସେଥିରେ ସାମିଲ ରହୁଥିଲେ। ମାନେ ଉପରୁ ଜାଣିକି ଏ ଜିନିଷ ହୁଏ ଆଜ୍ଞା। ସେଥିରେ ସିକ୍ୟୁରିଟି ଅଛନ୍ତି, ଡେସ୍ପାଚ୍ ବାଲା ବି ଅଛନ୍ତି, ମାନେ ସୁପରଭାଇଜର ବି ଅଛନ୍ତି, ତିନି ତିନି ଜଣ ଡେସ୍ପାଚ୍ ବାଲା ରହୁଛନ୍ତି ଆଜ୍ଞା। କେମିତି ବାହାରିଲା ଅଧିକ? ଆପଣଙ୍କୁ ତ ପ୍ରଥମରୁ କହିଛି ଯେ ଏଥିରେ ସମସ୍ତେ ସାମିଲ ଅଛନ୍ତି ଏ ଟୁ ଜେଡ୍ ଆଜ୍ଞା। ଡ୍ରାଇଭର ସମସ୍ତଙ୍କର ମାନେ ନିମ୍ନମାନର ଲୋକମାନେ ଆମେ ନା, ଆମେ ହେଉଛୁ ସମସ୍ତଙ୍କର ଚାକର। ମାଲିକମାନେ ଆମକୁ ଚାକର ଭାବୁଛନ୍ତି, ପୋଲିସ ବାଲା ବି ଆମକୁ ସେଇଭଳିଆ ବ୍ୟବହାର କରୁଛନ୍ତି। ଓମଫେଡ କର୍ତ୍ତୃପକ୍ଷ ଆମକୁ କହିଲେ ଯେ ଆମେ ତୁମ ପିଲାକୁ ହ୍ୟାଣ୍ଡ ଓଭର ଦେବୁ, ଦେଲା ପରେ ଆମେ ଗାଡ଼ି ଲୋଡ଼ କରିବୁ ବୋଲି ମୋତେ ଓମଫେଡ କର୍ତ୍ତୃପକ୍ଷ କହିକି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ସେ ସମସ୍ୟାର ସମାଧାନ ହେଇନି। ବର୍ତ୍ତମାନ ଆମେ ଆନ୍ଦୋଳନ ବସିଛୁ ଏବଂ ଯେପର୍ଯ୍ୟନ୍ତ ଆମ